ଦିବଂଗତ 7 କରୋନା ଯୋଦ୍ଧା ସାମ୍ବାଦିକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଅନୁକମ୍ପା ମୂଳକ ରାଶି 15 ଲକ୍ଷ ଟଙ୍କା ଲେଖାଏଁ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଛି। କରୋନା ମହାମାରୀ ବିଶ୍ୱବାସୀ ସ୍ତବ୍ଧ ପାଲଟି ଯାଇଥିବା ବେଳେ ଏଥିରେ ବହୁ ଲୋକ ଆକ୍ରାନ୍ତ ହେବା ସହ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଛି।
ରାଜ୍ୟ ସରକାର ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ସାମ୍ବାଦିକମାନେ ଆମର ଏ କୋଭିଡ ସମୟରେ ବାର୍ତ୍ତାଙ୍କନ କରୁଥିଲେ और ସେ ପ୍ରାଣ ହରାଇଛନ୍ତି, ତାଙ୍କ ଜୀବନ ହରାଇଛନ୍ତି, ତାଙ୍କ ପରିବାର ପ୍ରତି ନେକ୍ସଟ ଟୁ କିନ୍ ପାଇଁ ଆମେ 15-15 ଲକ୍ଷ ଏବେ ସାତଟି ଆମର ଯେଉଁ ବାର୍ତ୍ତାହର ଥିଲେ, ଆମର ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ ପରିବାର ପାଇଁ ଦିଆଯାଇଛି। ତ ଏବେ ବି ମାନେ ଆପଣ ଦେଖନ୍ତୁ କି କୋଭିଡ 1, କୋଭିଡ 2, ମାନେ ଆମର ସବୁ ମିଡ଼ିଆ ଭାଇମାନେ, ସାମ୍ବାଦିକ ମାନେ ବହୁତ ଭଲ କାମ କୋଭିଡ 1ରେ ବି କରିଥିଲେ, କୋଭିଡ 2ରେ ବି କରିଛନ୍ତି। ଆପଣ ଯୋଗୁଁ ବହୁତ ଲୋକ ଜାଣିଗଲେ, କୋଭିଡ ବିଷୟରେ ଉପରେ ବି ଜାଣିଗଲେ। ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ଥିଲା, ବେଳେ ବେଳେ ଯୋଉ ଆୱେରନେସ୍ हो या ଅନ୍ୟ କିଛି ବି ଯୋଉ ମେସେଜ ହଉ, ଆପଣ ମାଧ୍ୟମରେ ପୁରା ଜନସାଧାରଣଙ୍କ ପର୍ଯ୍ୟନ୍ତ ଯାଉଥିଲା, ଏବେ ବି ଯାଉଛି। ତ ସେଥିପାଇଁ ବି ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏହି ଅବସରରେ ଆଉ ଗୋଟେ କଥା କହିବି କି ଆଗାମୀ ଦିନରେ ବି ଆମକୁ ବହୁତ ସଚେତନ ରହିବାକୁ ପଡିବ, ଆପଣମାନଙ୍କୁ ବି ବହୁତ ସଚେତନ ରହିବାକୁ ପଡିବ, ଯେହେତୁ ଆପଣ ଫିଲ୍ଡରେ ଯାଉଛନ୍ତି।
ଓଡ଼ିଶାରେ ମଧ୍ୟ ବହୁ ଲୋକଙ୍କ ଜୀବନ ଯାଇଛି। ବହୁ କୋଭିଡ ଯୋଦ୍ଧା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିବଂଗତ 7 କରୋନା ଯୋଦ୍ଧା ସାମ୍ବାଦିକଙ୍କ ପରିବାରକୁ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ଅନୁକମ୍ପା ମୂଳକ ରାଶି 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ମୋ ସ୍ୱାମୀଙ୍କୁ ସରକାର କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। କରୋନା ସମୟରେ ଯେତେବେଳେ ଘରେ ଲୁଚିକିରି ଆମେ ବସି ଯାଉଥିଲେ ଲୋକମାନେ, ସେହି ସମୟରେ ମୋ ସ୍ୱାମୀ ବାହାରକୁ ଯାଇ ଲୋକମାନଙ୍କର ସମସ୍ୟା ସମାଧାନ କରୁଥିଲେ। ଆଉ ଶେଷରେ ଏଇ କରୋନାରେ ନିଜ ଜୀବନ ହାରିଗଲେ। ମୁଁ ସରକାରଙ୍କଠାରେ ଚିରଋଣୀ ରହିଛି, ଚିରଋଣୀ ରହିବି ଯେ ମୋତେ, ମୋ ପରିବାରକୁ, ମୋ ପିଲାମାନଙ୍କ ପାଇଁ ବୋଲି ଯେଉଁ ସହଯୋଗ କରୁଛନ୍ତି ସରକାର, ଯେଉଁ 15 ଲକ୍ଷ ଟଙ୍କାର ସହାୟତା ଦେଇ ସେ ସହଯୋଗ କରୁଛନ୍ତି, ମୁଁ ସରକାରଙ୍କ ଠାରେ ଚିରଋଣୀ ରହିବି। ତା ସହିତ ମୁଁ ସରକାରଙ୍କୁ ଆଉ ଗୋଟେ ନିବେଦନ କରୁଛି ଯେ ସରକାର ଯେଉଁ ଆଶୀର୍ବାଦ ଯୋଜନା ଲାଗୁ କରିଛନ୍ତି, ସେ ଆଶୀର୍ବାଦ ଯୋଜନାଟି କାର୍ଯ୍ୟକାରୀ କରନ୍ତୁ। ମୁଁ ଶୁଣିବାକୁ ପାଉଛି ଯେ ଆଶୀର୍ବାଦ ଯୋଜନା ବନ୍ଦ ହେବାକୁ ଯାଉଛି ବୋଲି। ତେଣୁ ମୁଁ ସରକାରଙ୍କ ଠାରେ ରିକ୍ୱେଷ୍ଟ କରୁଛି ଯେ ଆଶୀର୍ବାଦ ଯୋଜନାଟିକୁ କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା ଅନେକ ପିଲାମାନେ ଟିକେ ଚିର ଉପକୃତ ହେବେ। ଯେଉଁ ବାପା ମାଆଙ୍କୁ ହରାଇ ସେମାନେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେ ପିଲାମାନେ ମଣିଷ ହେବାରେ ସହଯୋଗ କରିବ ଏ ଆଶୀର୍ବାଦ ଯୋଜନା।
ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 7 ଜଣ ମୃତ କୋଭିଡ ଯୋଦ୍ଧାଙ୍କ ପରିବାରକୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜଣେ ପିଛା 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। କରୋନାର ପ୍ରଥମ ହେଉ ବା ଦ୍ୱିତୀୟ ଲହର ହେଉ, ଲୋକମାନଙ୍କୁ ସଚେତନତା କରିବା ଆଦି ପ୍ରସଙ୍ଗରେ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କିଛି ଏହି ସମୟରେ ଜିଲ୍ଲାରେ ବହୁ ସାମ୍ବାଦିକ କରୋନାରେ ଆକ୍ରାନ୍ତ ହେବା ସହ କିଛି ଜଣ ଦେହାନ୍ତ ହୋଇଥିବାରୁ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ଆମ ସାମ୍ବାଦିକମାନେ, ସାମ୍ବାଦିକ ବନ୍ଧୁଗଣ କୋଭିଡ଼ ପିରିୟଡ଼ରେ ହେଉ କିମ୍ବା ଯେକୌଣସି ପିରିୟଡ଼ରେ ହେଉ, ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏବଂ ସେଇ କାଳରେ ଗତ କୋଭିଡ଼ ସମୟରେ ମଧ୍ୟ ସେମାନେ ପ୍ରଚାର ପ୍ରଚାର, ଲୋକଙ୍କୁ ସଚେତନତା କରିବା ଦିଗରେ ଯେଉଁ କାମ କରୁଥିଲେ, ତାରି ଭିତରେ ଆମ ଗଞ୍ଜାମ ଜିଲ୍ଲାର ଯେଉଁ ସାମ୍ବାଦିକମାନେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ, ସେମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ଆମର ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ବିଭାଗ ୱେଲଫେୟାର ଫଣ୍ଡରୁ ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ଜଣ ଜଣଙ୍କ ପିଛା 15 ଲକ୍ଷ ଟଙ୍କା ଅନୁଦାନ ରାଶି ସେମାନଙ୍କୁ ପ୍ରଦାନ କରାଯାଇଛି, ସେମାନଙ୍କ ପରିବାର ବର୍ଗଙ୍କୁ। ସେଇ ହିସାବରେ ଆଜି ଆମେ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ସମସ୍ତ 7 ଜଣ, ଗଞ୍ଜାମ ଜିଲ୍ଲାର 7 ଜଣଙ୍କର ଆମେ ଆଜି ପ୍ରଦାନ କରୁଛୁ। ଆଗାମୀ ଦିନରେ ଆଉ ଯେଉଁମାନଙ୍କର ସ୍ୟାଙ୍କସନ୍ ହେବ, ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ।
ଗୋବିନ୍ଦ ବେହେରା, ନରେଶ କୁମାର ବେହେରା, ରତ୍ନାକର ମହାରଣା, ପ୍ରଦୀପ କୁମାର ସାହୁ, କିଶୋର ଚନ୍ଦ୍ର ଦାସ, କରୁଣାକର ସାହୁ, ନୀଳୟ ରଞ୍ଜନ ପଟ୍ଟନାୟକ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ସମୟରେ ଦେହାନ୍ତ ହୋଇଥିଲା। ରାଜ୍ୟରେ ଲୋକମାନଙ୍କୁ ବ୍ୟାପକ ସଚେତନତା କରାଇବାରେ ସାମ୍ବାଦିକଙ୍କ ଭୂମିକା ପ୍ରମୁଖ ରହିଥିଲା। ନିଜ ଜୀବନକୁ ବାଜିରେ ଲଗାଇ ସର୍ବଦା କରୋନାର ସଚେତନତା ପାଇଁ ଟିକିନିଖି ଖବର ଲୋକଙ୍କ ନିକଟରେ ପହଞ୍ଚାଉଥିଲେ। ଆଜି ଗଞ୍ଜାମ ଜିଲ୍ଲାରେ ଏହି 7 ଜଣଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ରାଶି ପ୍ରଦାନ କରାଯାଇଛି।
ଏନେଇ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କିଛି ଆର୍ଥିକ କ୍ଷତି ପ୍ରଦାନ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଥିଲେ। ସେହିପରି ଆଶୀର୍ବାଦ ଯୋଜନା ପୁନଃ କାର୍ଯ୍ୟକ୍ଷମ ପାଇଁ ମଧ୍ୟ ନିବେଦନ କରିଥିଲେ।
ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ରାଜ୍ୟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି। ମୋ ପୁଅ ଗୋବିନ୍ଦ ବେହେରା କରୋନାରେ ଶହୀଦ ହେଇଯିବା ଯୋଗୁଁ ଆଜି ମୁଁ 15 ଲକ୍ଷ ଟଙ୍କା ପାଇଲି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ନବୀନ ସାର୍ଙ୍କୁ ଧନ୍ୟବାଦ, କୁଲାଙ୍ଗ ସାର୍ଙ୍କୁ ମୋର ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।